ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ତପିକା ବ୍ଲଗ୍ର ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଡେ 5, 100 ଡେ ଚ୍ୟାଲେଞ୍ଜର ଆଜି ହେଉଛି ଡେ 5। ତ ଆଜି ହେଉଛି ରବିବାର, 26 ତାରିଖ। ବର୍ତ୍ତମାନ ବାଜିଲାଣି ସକାଳର 8:30। ଦେଖିପାରୁଥିବେ, 8:30 ବାଜିବା ଗଲାଣି, 8:20 ହେଲାଣି। ତ ବର୍ତ୍ତମାନ ଯାଉଛି, ସବୁ କାମ ଫାମ ଶେଷ କରିସାରିଲିଣି, ଉଠା ଉଠି କରିସାରିଲିଣି। ସେଜ ହେରିକା ମମି ହେରିକା ନା ମମି ହେରିକା ସମସ୍ତେ ଉଠି ପଡ଼ିବେ। ତ ଉଠି ପଡ଼ିବେ, ଉଠି ପଡ଼ିଲେଣି, ତ ସବୁ ଉଠିକି ବସିକି ରହିଛନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କଣ ଯାଉଛି।
ବସି ପଡ଼ିଲେଣି ପିଲାମାନେ, ଖାଲି ମୁଁ ବାକି ରହିଛି। ମୁଁ ବି କାମ ସାରି ଦେଇ ବସି ପଡ଼ିବି, ଭୋକ ଲାଗିଲାଣି ଯେହେତୁ। ଆଉ ଏପଟେ ମୁଁ ଚାଉଳ ଧୋଉଛି। ଚାଉଳର ଟିକେ ପୋକ ହେଇଯାଇଛି, ଟିକେ ଭଲ ଭାବେ ଧୋଇବାକୁ ପଡ଼ିବ। ଚାଉଳ ଗୁରା ରହିଯାଇଥିଲା। ଫୁଗୁ ସହ ଖାଇବନି, ଖାଉନି ଭାତ? ହଁ ହଁ, କାହିଁକି? ପେଟ ଭରିଯିବ। ହଁ, କୁରକୁରି ଖାଇବା ପିଲା ଭାତ କାହିଁ ଖାଇବୁ? କେତେ ସଲା।
ତ ବର୍ତ୍ତମାନ ମମି ଖାଲି ଖାଉଛି, ବାକି ସବୁ ଖାଇକି ଉଠି ସାରିଲୁ। ଏଚକି ହଜମ ହେବ। ତ ସବୁ ଏତିକି ଖାଇ ପିଇକି ପଳେଇ ଆସିଲୁ। ଏଇଗୁରା ସବୁ ଖାଇଲେନି, ଅଧା ଅଧା ଛାଡ଼ି ଦେଇକି ପଳେଇ ଆସିଛନ୍ତି ଭାତ। ସେଇଠି ଆଉ ଗୋଟେ, ମୁଁ ତ ଆଗୁଆ ବସିଲି ଖାଇବା ପାଇଁ। ଆଉ ତ ବର୍ତ୍ତମାନ ଟାଇମ୍ ହେଲାଣି 11:30। ଭିଡ଼ିଓ ଅପଲୋଡ଼ିଂ ଚାଲିଛି। ମୋତେ ଲାଗୁଛି 40-45 ଭିତରେ ପଳେଇବ ଭିଡ଼ିଓଟା। ପଳେଇଲେ ଦେଖିଦେବେ। ଆଉ ଭିଡ଼ିଓ ଯଦି ପଳେଇବ ଜଲ୍ଦି, ତାହେଲେ ଦେଖିଦେବେ। ଆଉ ଏଇଟା କଥା, ଚେଷ୍ଟା ତ କରୁଛୁ ଜଲ୍ଦି ଯିବା ପାଇଁ, ଦେଖିବା ଯଦି ଜଲ୍ଦି ପଳେଇବ ତାହେଲେ ଭଲ କଥା। ଆଉ ତ ବର୍ତ୍ତମାନ ଦ୍ୱିପହର ବାଜିଲାଣି 12:30, 12:30 ତ ନୁହେଁ, 12:35 ଆସିଗଲାଣି। ତ ବର୍ତ୍ତମାନ ମମି ଏଠି କାଟୁଛି ଆଳୁ, ଆଳୁ ଭଜା ହବ। ବାହାର ସବୁ କାମ ନିଟେଇକି ପଳେଇ ଆସିଲୁ। ବାହାର ଲୁଗା ଶୁଖାଥିଲା, ଲୁଗା ଶୁଖା ହେଇଗଲା। ରାଣୀ ଏପଟକୁ ଆଣି ଛାଇରେ ଥୁଆ ହେଇଗଲା। ଆଉ ବର୍ତ୍ତମାନ ଏବେ ଆଳୁ ଫାଳୁ କାଟାକୁଟି କରିଦେଇକି ଭଜା ହେଇଗଲା ପରେ ଭାତ ଡାଲି ତ ହେଇକି ରହିଛି, ଖାଲି ଭଜାଟା ହେଇଗଲେ କାମ ଶେଷ। ତାପରେ ଏସି ରଖି ଭିତରେ ବସି ପଡ଼ିବା। ଖାଇବା ପାଇଁ ତ ଆମର ସରିଲାଣି, ସକାଳଟାରୁ ପଖାଳ ବାଢ଼ି ସାରିଲାଣି, ଆପଣମାନେ ଦେଖିବେ। ତ ଭିଡ଼ିଓଟି ପୋଷ୍ଟ ହେଇଯାଇଛି ୟୁଟ୍ୟୁବରେ। ତ ରିଚ୍ ଭିଡ଼ିଓ ତ ପଳେଇଲାଣି, କିନ୍ତୁ ଭ୍ୟୁ ଉଠିନି ଏବେ ଯାଏ। ତ ଉଠିବ ଆଉ, ଧୀରେ ଧୀରେ କରି ଉଠିବ ଆଉ ଦେଖିବେ ଆପଣମାନେ। ଆଉ ତ ବର୍ତ୍ତମାନ ଦେଖନ୍ତୁ କେମିତି କଟା ହଉଛି, ମମି କେମିତି କାଟୁଛି। ଆପଣମାନେ ତ କେବେ ଦେଖିନଥିବେ।
ଆସନ୍ତୁ, ଯଦି ଶିଖିନାହାନ୍ତି ଅନଲାଇନ୍ ଆସିବେ କ୍ଲାସ୍ କରିବା। 12:30 ଷ୍ଟାର୍ଟ କରିବେ, 12:30 ସରିବ। ଆଉ ଖାଇବା କଥା ଚିନ୍ତା କରିବେନି।
ଖାଇବାଟା ରାନ୍ଧିବ ଯାହା, ସେ ଖାଇକି ଯିବେ ଆଉ।
2ଟା ବାଜିଗଲାଣି, ତ ସାନ ପଳେଇ ଆସିଲେଣି। ତ ବାବା ହେରିକା ଆସିକି ବି ଶୋଇଛନ୍ତି। ଆମେ ତ ସକାଳୁ ସକାଳୁ ପଖାଳ ନାଦି ଦେଇଥିଲୁ। ତ ଏବେ ଚୁଆଁ ପଠେଇଛି ଆମ ପାଇଁ କ'ଣ ପାର୍ସଲ, ଟିକେ ଦେଖିବା କ'ଣ କ'ଣ ପଠେଇଛି। ଲାଇଟ୍ଟା ଟିକେ ଦେଇଦେ। ହଁ, ତ ଏଇଟା ହେଉଛି ବୁଟ ଡାଲି ତରକାରୀ। ସେ କାଲି ଫୋନ୍ କରିକି କହିଥିଲା ଟିକେ ବୁଟ ଡାଲି ତରକାରୀ କରିକି ପଠେଇବି। ହଁ, ଏଇଟା ମଞ୍ଜା। ଆଉ ଏଇଟା ହେଉଛି ସିମେଇ। ସେ ଏଇ ସିମେଇଟା ଏତେ ଲେଟ୍ କରୁଥିଲା ଭିତରେ ପଶି। ଇଏ ହେଉଛି ଆକ୍ଚୁଆଲି ସିମେଇଟା ଖାଇବା ପାଇଁ ନା ପୂଜା କେଜାଣି? ପୂଜା କରାଯାଇଥିଲା ଭୋଗଟା କି ଖାଇବା ପାଇଁ ବନାଯାଇଥିଲା? ଆଚ୍ଛା, ହଉ।
ଆଉ ଗୋଟେ ଏଇଠି କାଜୁ।
ଏରା କାଜୁ କତଲି ନୁହଁ। ଆଉ ଏଇଟା ହେଉଛି ମୁଡ଼କି। ଆସରେ ପିଲେ, ଭୋଜି ହେଉଛି। ଆଇଁଷ କରିଦେଲୁ ନା ୟାରେ? ସେଟା ଥୋବଡ଼ା ମୁଖୁଡ଼ା ଏତିକି ହଉ। ହେଲା, ଗୁପଚୁପ ଖାଉଙ୍ଗା। କୁଆ ଗଲା ବାବା? ଅଣ୍ଡା ହେଇଗଲା ଆମର ମ୍ୟାଗି, ନାଇଁ ମ୍ୟାଗି, ଅଣ୍ଡା ପୋକା, ଅଣ୍ଡା ପୋକା। ତ ଏ ଆ ବେଗିଆ ବେଗିଆ, ମୋବାଇଲ ପରେ ଦେଖି ଖାଇବା। ଅଣ୍ଡା ବାଲା ମ୍ୟାଗି। ଚା ଟିକେ ବନେଇଲେ ହୁଅନ୍ତାନି? ଆଜି କିଛି ରାନ୍ଧଣା ହେବନି। आज घर पे कुछ था, तरकारी मरकारी है, मैं वो ही खा के रह जाएंगा। Cold drinks, cold drinks ready ହେଲା। କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ନା ସବୁ ଯାକ ଦେଇଦେନ ମୋତେ ବୋତଲଟା। ଟିକେ ନା ତଣ୍ଟି ପଡ଼ିବ ବାବା। मेरा फुल कर दिया। ये मेरा है, मैं पीऊँगी। ଭଲ लग रहा है।
ତ ମୁଁ ପିଇବି ଖାଲି ଥଣ୍ଡା ଟିକେ, ଆଉ ସେମାନେ ସବୁ ଖାଇବେ। ଦେଖନ୍ତୁ ଫ୍ରେଣ୍ଡ, କେତେ ନାଇନସାଫି କାମ। ଖା ନା, ମୁଁ ଦେଇପାରିବିନି। ଦେଖ, ନ ଖାଇଲେ ମୋବାଇଲ ଛଡ଼େଇକି ନେଇଯିବି, ନ ଦେଖି ଯୋଉ ନଦେଲେ ଧୂପ। ତ ସେ ଖାଆନ୍ତୁ, ଆମେ ଯାଉଛୁ ଅଲଗା କାମ କରିବା।
ତ ଦେଖନ୍ତୁ, ଆମ ଘର ଗୋଟେ ନୂଆ ଜିନିଷଟା ହେଇଛି, ଏୟାର ଫ୍ରେଶନର, ଆମେ ଘର ସୁନ୍ଦର କରିବା ପାଇଁ, ମାନେ ଘର ବାସ୍ନା ହେବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ୟାକୁ ଅନବକ୍ସିଂ କରିବା।
ଚାଲନ୍ତୁ। ଆକ୍ଚୁଆଲି ଆମେ ଟିକେ ରିଲ୍ସ କରୁଥିଲୁ ପିଲାମାନେ ମିଶିକି, ଟିକେ ଶୈତାନ ଆସିକି ଆମ ଯୋଉ ତନ୍ତ୍ର ସାଧନାରେ ବାଧା ଦେଲା, ବାଧା।
ଏଇଠି ଫୋକସ୍ କରନ୍ତୁ। ତ ବର୍ତ୍ତମାନ ୟାକୁ କାଢିଦେବା ଏବଂ ୟାକୁ ଭିତରେ ପକେଇଦେବା। ରହିଯାଆନ୍ତୁ, ଛୁଅନ୍ତୁନି ଆମ ବିଷୟଟା।
ରମା କାଚ।
ନା।
ମାଇ ଗଡ୍, ବାପା ଦିଆକେ ଦେଖିନି, ମାଇ ଗଡ୍।
ଏଟା କୋଉଠି ଲଗାନ୍ତି?
ଦିଆକେ ଜିନିଷ ଦେଖିନି ଯାହା ଆସିଛି ଏବେ।
ନାଇଁ, ଏଇଟା ଟାଇଟ୍ କରିବା।
ଚାଲନ୍ତୁ ଦେଖିବା କଣଟା ସେଇଟା।
ଅନବକ୍ସିଂ ହେଇକି ରହିଛି, ତ ତାକୁ ଏମିତି ଅନବକ୍ସିଂ କରିଦେବା ଆମେ ଆଉ।
ହଁ ଯେ, କିଏ କରିଥିଲା କି?
ଏଇ ଖୋଲି ଯାଇଛି।
କିଏ ଖୋଲିଥିଲା?
ଆରେ, ଏଟା ଏମିତି ଖୋଲା ଯାଏ।
କାହିଁ ଖୋଲାଯାଏ?
ତ ବର୍ତ୍ତମାନ ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ଏଠି ପଛରେ ଟଙ୍ଗେଇବା ପାଇଁ ବି ଦେଇଛି, ତଳେ ଏମିତି ଷ୍ଟାଣ୍ଡ କରିବା ପାଇଁ ବି ଦେଇଛି।
କେମିତି କଣ ବାହାରିବ ଜିନିଷ କୁହାଯାଉ।
ତ ପ୍ରଥମେ ୟାକୁ ଏଠି ଅନ୍ କରିବାକୁ ପଡ଼ିବ। 10 ମିନିଟକୁ ଥରଟେ ରୁମ୍ ସ୍ପ୍ରେ ମାରି ଆସେ।
ତାର ପୁଣି ବ୍ୟାଟେରୀ ଅଛି ନା?
ହଁ, ସେ ବହୁତ କମ୍ ଚାଲିବ।
ଚାର୍ଜରେ ବସେଇଲେ ହୁଅନ୍ତାନି?
ନା, ଚାର୍ଜ ନାହିଁ।
ମନକୁ ଫିସ୍କିନା ହବ।
ଫିସ୍କିନା ହବ।
ଦେଖି ହେଲା।
ନାଇଁ, ହେଲାନି।
କାହିଁକି ହେଲାନି? କାହିଁକି ହଉନାହିଁ ଏଇ ଜିନିଷଟି?
ଅନେକ ରୁହ ତା 10 ମିନିଟ୍ ପର୍ଯ୍ୟନ୍ତ ଏଇନା।
10 ମିନିଟ୍ ରିଲ୍ସ କରୁଛୁ, ନିହାତି ଭାବରେ ରିଲ୍ସଟି ଛାଡ଼ିବୁ ତ ସମସ୍ତେ ମିଶି ଗୋଟେ।
ମତେ
ରା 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 ରା।
ରା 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 ରା। ସନ୍ଧ୍ୟା ବେଳ ହେଇଯାଇଛି, ତ ଆମେ ଟିକେ ଯାଉଛୁ ଗୁପଚୁପ୍ ଖାଇବାକୁ। ବହୁତ ଦିନ ପରେ ଗୁପଚୁପ୍ ଖାଇବୁ। ତ ସବୁ ରେଡ଼ି ରେଡ଼ି ହେଇକି ପିଲାମାନେ କବାଟ ତାଟି ଦେଇକି ଆସିଲେଣି। ତ ଆମ ଗାଡ଼ି ପଳେଇ ଯାଇଛି, ଆମେ ଯିବୁ ଗୁପଚୁପ୍ ଖାଇ। ମୋବାଇଲ ଆଣିଛୁ ବୋଲି ଖାଲି ଘାଣ୍ଟୁଥିଲା। ବା ମୁଢ଼ି ନେଇକି ଆସିଲି, ବାଟ ଯାକ ଖାଇବେ। ଚାଲ, ଆମ ଗାଡ଼ି ବସ। ଆଉ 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 ଚାଲ ଚାଲ ଚାଲ। ଇଏ ତ ଏଇଠୁ ପାଣି ଛାଡ଼ିଲାଣି, ଆଉ ତୁ ତ ବଡ଼ ତ ଏଇଠୁ କଣ ପାଣି ଛାଡ଼ି ସାରିଲୁଣୁ?
ଥଣ୍ଡା ପାଣି ଗୁଡ଼ା ପୁରା ବଡ଼ ନିଆଁ ଭଳିଆ ଲାଗୁଛି। ଏଇଟା ଆସିକି, ହଁ, ସିଏ ଆସିକି ବାଇକ୍ ଆସିବେ, ବାଇକ୍ ନେଇକି ଆସିବେ, ବୁଲାବୁଲି କରିବେ।
ସନ୍ଧି ସନ୍ଧି ଅନ୍ଧିରେ ପଶି ପଶି ଯାଉଛି। ବୁଲେଇ ବୁଲେଇ ନଉଛି। ନନ୍ଦନକାନନ ଚାଲ, ନନ୍ଦନକାନନରେ ଗୁପଚୁପ ଖାଇକି ଆସିବା।
ଆମେ ବୁଲି ବୁଲି ଗଲା ବେଳକୁ ଗୁପଚୁପ ଦୋକାନ ବନ୍ଦ ହେଇଯାଇଛି।
ବହୁତ ଡର ଲାଗିଲାଣି ଗୁପଚୁପ ଖାଇବାକୁ, କଣ କରିବୁ? ଏତେ ପବନରେ ଗୁପଚୁପ ଖାଇବାକୁ, ବାଲି ପଶିଯିବ ଗୁପଚୁପରେ। ଚାଲ।
ବା ତ ଖାଉନାହାନ୍ତି। ତ ମମିର କେମ୍ପିଆ ଷ୍ଟାର୍ଟ ହେଇଗଲା। ଟାଙ୍କି ଫୁଲ କର ଏଇଠି ତାର। ତ ମମିର ଟାଙ୍କି ଖାଲି ହେଇଯାଉଛି, ଟାଙ୍କିଟା ଫୁଲ ହେଇକି ଯିବ ଆଜି। ତ ବର୍ତ୍ତମାନ ବାବା ପଡ଼ିଛନ୍ତି ଚା ପିଇବେ, ବା ଚା ପିଉଛନ୍ତି। ଆଉ ଆମେ ସବୁ ଭିତରେ ବଇଛୁ। ତ ମମି ଏକ ଲାଗିଲାଣି, ମମି କ'ଣ କରିବ?
ମତେ ବି
ଏଇଟାକୁ ଏକ ଲାଗୁଛି। ତ ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ସବୁ କାମ ଧନ୍ଦା ବାହାର ଶେଷ ହେଇଗଲା। ବର୍ତ୍ତମାନ ଘରେ ଖାଇବା ପିଇବା କରିବା। ଘରେ ରୋଷେଇ କିଛିଟା ହେଇନି, ଯାଉଛୁ ଏବେ ତ ରୋଷେଇ ହବ। 9:30 ବାଜିଲାଣି, ଏବେ ରୋଷେଇ ହେଇନି, ରୋଷେଇ ହେଲେ ହବ।
ଗୋଟେ ଜିନିଷ ଆପଣମାନଙ୍କ ପାଇଁ ଆଣିଛି, ପିଇବେ।
ତତେ କିଏ ଦେଖିବା ପାଇଁ କହିଲା?
ଚାଲନ୍ତୁ ପିଇବା, କେତେ ସୁନ୍ଦର ଲାଗୁଛି। ଆରେ, ଏଟା ଖୋଲିଲା ବେଳେ ଅନବକ୍ସିଂ ଦେଖିଛୁ ଆମେ।
ଏଇ ଜିନିଷଟା ଏମିତି ଉପରେ ଦେଖି ଏମିତି କରନ୍ତି, ସେଜ ମେଜରେ ଭିତରେ ଦେଖି ଦେଖି।
କିଛି ଅସୁବିଧା ନାହିଁ। ବହୁତ କଥା କହୁଛ ତମେ। ଝାଡ଼ିଦେବ ସେଜ, ଝାଡ଼ିଦେବ ସେଜ। Wow, Cheers.
ଦେଖନ୍ତୁ, ବିୟରଟା ଖୋଲା ହେଲା।
ତ ବର୍ତ୍ତମାନ ଆପଣ ଟିକେ ପିଇ ଦିଅନ୍ତୁ। ଆପଣଙ୍କର ଭାରି ଆଶା ଥିଲା 100 ଟଙ୍କିଆ ଥଣ୍ଡା ପିଇବାର।
ତପୁ, କମଳା ରସ, ସନ୍ତରା ରସ ପିଇବ।
ଏ ଟେଷ୍ଟ ତ ମୁଁ ଲାଗିନି, ଏଇଟା ଏନର୍ଜି ଡ୍ରିଙ୍କଟା।
ସମସ୍ତେ ପିଇ ସାରିଲେଣି।
ଆରେ ହଁ ତ, କମଳା ରସ।
କପିରାଇଟ୍ ଲାଗିଛି, ସାଉଣ୍ଡ ବନ୍ଦ କର।
ଦେଖନ୍ତୁ।
ମତେ ଦିଅ।
ଟିକେ।
ମେଡିସିନ ମେଡିସିନ ଲାଗୁଛି।
ମାଗିଲୁ କଣ ପାଇଁ? ନାଇଁ।
କାହିଁକି?
ଏ ଟେରି।
ହେଲେ ଇଏ କୋଉ ଭଳିଆ ପିଆ?
ସନ୍ଧ୍ୟା ପ୍ରାଇସ୍ ଆଉ ଏ ଘର ଲୋକର ଜାଣିନାହାନ୍ତି। ଦେଖିବା ଯଦି ପ୍ରାଇସ୍ କୁହାଗଲା ଏଠି 125 ଟଙ୍କା ଦେଇକି ମୁଁ ଆଣିଛି।
ଏଇ ଘର ଲୋକ କହୁଛନ୍ତି ତତେ କହିପାରିବୁନି କି କରିବି ପାରିବୁନି, ଆଉ କିଛି ବି ମାନେ କଣ୍ଟେଣ୍ଟ ନାହିଁ ନା କଣ କଣ୍ଟେଣ୍ଟ କହନ୍ତି ସେଇଟା ନାହିଁ। ଆଉ ତ ଭିଡ଼ିଓ କେବଳ ଖାଲି ଅଣ୍ଡା ଆମଲେଟ୍ ହବ ଆଉ ଖାଲି ଖାଇବା ହବ। ସେଥିପାଇଁ ଏତିକିରେ ଭିଡ଼ିଓଟି ଆମେ ଏଣ୍ଡ କରିଦଉଛୁ।
କାହିଁକି ଏଣ୍ଡ କରିଦେବୁ? ଏଣ୍ଡ ତ କାଲି ହବ। ନାଇଁ ଗାଇସ୍, ଭିଡ଼ିଓ ଏଣ୍ଡ ହେଇନି। ବର୍ତ୍ତମାନ ଖାଇସାରିଲା ପରେ ଭିଡ଼ିଓ ଏଣ୍ଡ ହବ। ଆମ ଦେଖ ଜାରିକି ଥାନ୍ତୁ, ଆମେ ଆଗକୁ ବି ଆପଣମାନଙ୍କୁ
ହଁ, ଏଇଠି ଡେରି ହେଇକି ଥାନ୍ତୁ ମୋ ଭଳିଆ।
ଏ ଭାଙ୍ଗିଛି ଅଛି ଆଟା।
ତ ଆମେ ଚାଲିଲୁ ଅଣ୍ଡା ଆଣିବା ପାଇଁ। ଅଣ୍ଡା ଆଣିଲା ପରେ ଆମ୍ବଲେଟ୍ କରିକି ଆମେ ଖାଇବୁ। ଦ୍ୱିପହରେ ଶୋଇନି ଯେହେତୁ ଜଲ୍ଦି ଶୋଇବାର ଅଛି। ତ ଫ୍ରେଣ୍ଡସ୍, ମୁଁ ତ ଆଉ ଭିଡ଼ିଓରେ ଆସିପାରିବିନି। Bye, good night, sweet, bye bye.
ଆଉ ଆଜି ଏସି ଲଗେଇନି, ଥଣ୍ଡା ପାଗ ଅଛି।
ଧୁମତାନା ଧୁମତାନା।
ତ ବ୍ଲଗରେ ମମି ଦେଖା ଆସିପାରିବେନି କି ମମି ଆଉ କିଛି କହିପାରିବେନି, ଯାହା କହିବି ମୁଁ କହିବି। ତ ମମି କି ଲାଷ୍ଟର ମମିର ଇଣ୍ଟ୍ରୋ ଦେଇଦେଲେ, ମମି ହାତରେ ଆଉଟ୍ରୋ ଦେଇଦେଲେ। ବର୍ତ୍ତମାନ କିନ୍ତୁ ଭିଡ଼ିଓ ଶେଷ ହେଇନି। ମମି ତା ଆଉଟ୍ରୋଟା ଦେଇଦେଲେ, କାରଣ ସିଏ ଶେଷ ହେଇଗଲା।
ମମି ଶେଷ ହେଇଗଲା।
ତ
ଆମ୍ଲେଟ୍ ବନେଇଲାଣି। ତାପରେ ମୁଁ ଗୋଟେ ଛୋଟିଆ କାମ ରେଡ଼ି। ଖାଇବ ବୋଲି ନିଜେ ବନେଇକି ରେଡ଼ି କରିଦେଇଛି। ମୋର ଏଇଟା ଗୋଟେ କାମ ଅଛି। ବାଏ। पसीना हो गया, पसीना हो गया बच्चा।
ପସିନା।
ୱାଓ, ଝାଳ।
ତ ବର୍ତ୍ତମାନ ବାଜିଲାଣି 11ଟା। ଆମେ ବାହାରି ପଡ଼ିଲୁ ଖାଇବା ପାଇଁ ଏଥର। ବାବା, ବା, ତପୁ ଆଉ ମୁଁ ମିଶି ବର୍ତ୍ତମାନ ଖାଇଦେବୁ ଭାତ, ତାପରେ ଶୋଇପଡ଼ିବା। ତାଙ୍କର ବର୍ତ୍ତମାନ ଫିଲ୍ମ ଚାଲିଛି। ତ ବର୍ତ୍ତମାନ ଚାଲିଲୁ ଖାଇବା ପାଇଁ, ଦେଖା ହେଉଛି ଖାଇସାରିଲା ପରେ। ତ ଏଇ ଭିଡ଼ିଓରେ ଥିଲା କିଛି ଏତିକି। ଆମ ଡେ 5 ଶେଷ ହେଇଗଲା। ତ ଦେଖା ହେବା ଡେ 6ରେ। ସେତିକି ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଟାଟା, ବାଏ ବାଏ। ଆଉ ଫେର ଆଜି ଗୁଡ଼୍ ମର୍ଣ୍ଣିଂ। ତ ଏଇ ଭିଡ଼ିଓଟିକୁ ଯଥେଷ୍ଟ ପରିମାଣରେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଆଉ ନିଜ ସାଙ୍ଗସାଥି ମାନଙ୍କୁ ନିଶ୍ଚୟ ସେୟାର କରିଦେବେ, ଯେମିତି ସେମାନେ ବି ଆମ ବ୍ଲଗ୍ ଦେଖିବେ। ତ ରହୁଛୁ, ଆଉ ଡେ 6ରେ ଦେଖା ହେବା।